ଗାଇସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର୍ ଓମ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକା ଭିଡ଼ିଓର ମେନ୍ ଟପିକ୍ କ'ଣ। ବହୁତ ଜଣଙ୍କର କମେଣ୍ଟ ଆସିଛି, ସାଉଣ୍ଡଟା କ୍ଲିୟର୍ ଆସୁନି ମୋଟୋ ବ୍ଲଗ୍ ଟାଇମ୍ରେ, କାରଣ ମୁଁ ମୋବାଇଲରେ ମାଇକ୍ ଲଗେଇକି ସେ ଭଏସ୍ଟା ସେଥିରେ ରେକର୍ଡ଼ିଂ କରୁଥିଲି। ଆଉ ଆକ୍ସନ୍ କ୍ୟାମେରା ଅଛି ଏସ୍ ଜେ କ୍ୟାମ୍, ସେଥିରେ ବି ଡାଇରେକ୍ଟ ବିନା ମାଇକ୍ରେ ମୁଁ ୟୁଜ୍ କରିଛି, କିନ୍ତୁ ସାଉଣ୍ଡଟା ତ ଭଲ ଆସେନି। ସେ ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ଗୋଟେ ଅର୍ଡ଼ର କରିଛି ଏହାର ଏକ୍ସଟର୍ନାଲ୍ ମାଇକ୍ ଏସ୍ ଜେ କ୍ୟାମ୍ର। ଏଇଟା ମୋତେ ଆସିଲା 1599 ଟଙ୍କା। ଏଇଟା ଦେଖିବା, ଅନବକ୍ସିଂ କରିବା ଆଉ ଏଇଟା ଏଇ ମାଇକ୍ଟା କନେକ୍ଟ କରିବା ଆଉ ଏଥିରେ କେମିତି କ'ଣ ଭଏସ୍ ଆସୁଛି ସେଇଟା ଚେକ୍ କରିବା। ମୁଁ ଅନବକ୍ସିଂ କରୁଛି, ସେଇ ଟାଇମ୍ରେ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ମୁଁ ଏବେ ଅନବକ୍ସିଂ କରିଦିଏ। ଆର ପ୍ରାଇସ୍ ଅଛି 2500 ଟଙ୍କା, ମୋତେ ପଡ଼ିଲା 1599 ଟଙ୍କା। ଦେଖାଯାଉ ଏଇଟା କ'ଣ କେମିତି କାମ କରୁଛି। ଭଲ ମୋଟା ଫର୍ମ ଦେଇଛି। କେବୁଲ୍ ବି ଠିକ୍ଠାକ୍ ଅଛି, ଲମ୍ବାରେ ଚଳିବ। ଏଇ ମାଇକ୍ ଲଗେଇବାର ଗୋଟେ କିନ୍ତୁ ପ୍ରୋବ୍ଲେମ୍ ଅଛି, କ'ଣ ନା ବର୍ଷା ଟାଇମ୍ରେ ୟୁଜ୍ କରିହେବନି, କାରଣ ବର୍ଷା ଟାଇମ୍ ଏଇ ଆର ଯେଉଁ ଏଇ କେସ୍ ରହୁଛି, ଏଇଟା ୱାଟର ପ୍ରୁଫ୍ କେସ୍। ଏଇ ଯେଉଁ କେସିଂ ରହୁଛି ଏହାର କ୍ୟାମେରାର, ଏଇଟା ହେଲା ୱାଟର ପ୍ରୁଫ୍ କେସ୍ ଆଉ ଏଥିରେ କୌଣସି ହୋଲ୍ ନାହିଁ। ଏଇ ମାଇକ୍ଟା ଲଗେଇବାକୁ ହେଲେ ଆମକୁ ଅଲଗା କେସିଂ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଏଇ କେସିଂ। ଏଇଟା ବି ଲଗେଇ ହେବ, କିନ୍ତୁ ଏଇଠି ହୋଲ୍ କରିବାକୁ ପଡ଼ିବ। ମୁଁ ଚାହୁଁନି ଯେ ୱାଟର ପ୍ରୁଫ୍ କେସିଂଟା ଖରାପ ହେଇଯାଉ, ସେଥିପାଇଁ ଏଇଟା ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ କେସିଂଟା, ଏଇଟା ବର୍ଷାରେ ୟୁଜ୍ କରିହେବ ନାହିଁ। ଏହାର କଭରଟା ଲଗେଇ ଦେଇଥିବା ସେଫ୍ଟି ପାଇଁ। ବାସ୍, ଏଇଟା ହେଇଗଲା କେସିଂ ରେଡ଼ି। ତାକୁ ଏବେ ଅନ୍ କରିବା। ଏଇଟା ଆମର ଲାଗିଗଲା। ଏ ମାଇକ୍ ବିନା କେମିତି ଭଏସ୍ ଆସୁଛି ଆଉ ମାଇକ୍ ଲଗେଇଲା ପରେ କେମିତି ଭଏସ୍ ଆସୁଛି, ବାଇକ୍ ଚଲେଇଲା ବେଳେ ଆଉ ସ୍ପିଡ଼ ବାଇକ୍ ଚଲେଇଲା ବେଳେ କେମିତି କ'ଣ ଭଏସ୍ ଆସୁଛି, ସେ ସବୁ ଏଇଟା ସେଟିଂ କରିଦେଇ ସାରିକି ସେ ଭିଡ଼ିଓ ବନେଇବା। ବିନା ମାଇକ୍ରେ ଗାଡ଼ି ନ ଚଲେଇଲା ବେଳେ କେମିତି ସାଉଣ୍ଡ ଆସୁଛି ମୁଁ ଦେଖେଇ ଦେଉଛି। Camera start. Hello, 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 mic testing 1 2 3, hello. Hello, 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 mic testing 1 2 3, hello. ଏଇଟା ହେଲା ବିନା ମାଇକ୍ରେ। ମାଇକ୍ ଲଗେଇ ସାରିଲା ପରେ hello, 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 mic testing 1 2 3, hello, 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 mic testing 1 2 3, hello, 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 mic testing 1 2 3, hello. Hello, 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 mic testing 1 2 3, hello, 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 mic testing 1 2 3, hello, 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 mic testing 1 2 3, hello. ଚଳିବ, ଠିକ୍ଠାକ୍ ଆସୁଛି। ଏବେ ଗାଡ଼ି ଚଲେଇଲା ବେଳେ କେମିତି କ'ଣ ଆସୁଛି ସେସବୁ ଦେଖିବା।
ଗାଇସ୍, ଏବେ ମୁଁ କିଛି ୟୁଜ୍ କରୁନି, ବିନା ମାଇକ୍ରେ, ଏମିତି ତାର ଯେଉଁଟାକି ଇଣ୍ଟରନାଲ୍ ମାଇକ୍ ଆସୁଛି ସେଇଥିରେ ରେକର୍ଡ଼ ହେଉଛି। ଗାଡ଼ି ପ୍ରାୟ 30-40 ସ୍ପିଡ଼ରେ ବି ଅଛି। ଏଥିରେ କ'ଣ କେମିତି ଭଏସ୍ ଆସୁଛି କମେଣ୍ଟରେ ଲେଖିବେ। ସ୍ପିଡ଼ ବଢ଼େଇଲେ ଦେଖିବା କ'ଣ କେମିତି ଆସୁଛି voice. Hello guys, mic testing 1 2 3। କ'ଣ ହେବ? କେତେ ସ୍ପିଡ଼ରେ କ'ଣ କେମିତି ଆସୁଛି କହିବେ। ହାଇ ଗାଇସ୍, ଏବେ ମାଇକ୍ ଲାଗିଛି। ମାଇକ୍ ଲାଗିଲା ପରେ ମାଇକ୍ ଲାଗିଛି ଆଉ ଗାଡ଼ି ପ୍ରାୟ ସେଇ 30-40 ସ୍ପିଡ଼ରେ ଅଛି। ଏବେ କେମିତି ଭଏସ୍ ଆସୁଛି? ପୂର୍ବ କମ୍ପେୟାରରେ ଏବେ ଭଲ ଆସୁଛି କି ଖରାପ ଆସୁଛି, ନିଶ୍ଚିତ ଭାବରେ ଲେଖିବେ। ଆଉ ସ୍ପିଡ଼ ବଢ଼େଇବା ଏବେ ଦେଖିବା କେମିତି କ'ଣ ଆସୁଛି voice. Hello guys, mic testing 1 2 3। ଏବେ କେମିତି ଆସୁଛି ସାଉଣ୍ଡ ଟିକେ କହିବେ। ଚାରିଟା ପ୍ରକାର ଟେଷ୍ଟ ଦେଖେଇଦେଲି, ବିନା ମାଇକ୍ରେ ସ୍ଲୋ ଚଲେଇବା ଆଉ ସ୍ପିଡ଼ ଚଲେଇବାରେ କେମିତି ସାଉଣ୍ଡ ଆସୁଛି, ଆଉ ମାଇକ୍ ଲଗେଇ ସାରିଲା ପରେ ସ୍ପିଡ଼ରେ କେମିତି ଆସୁଛି, ସ୍ଲୋରେ କେମିତି ସାଉଣ୍ଡ ଆସୁଛି, ସବୁ ଏ ଭିଡ଼ିଓରେ ଜଣେଇଦେଲି। ଆଉ ମାଇକ୍କୁ ନେଇକି ଯଦି କିଛି କାହାର ଡାଉଟ୍ ଥାଏ କି କୋଶ୍ଚିନ୍ କାହାର ଥାଏ, ନିଶ୍ଚିତ ଲେଖିବେ କମେଣ୍ଟରେ, ଆଉ ମୁଁ ତାର ଉତ୍ତର ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ରହୁଛି, bye bye, see you in next vlog.